ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ନବରଙ୍ଗପୁର, ନୟାଗଡ଼ରେ ପଢୁଛି। ମୁଁ ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ 574 ଅର୍ଥାତ୍ 95.66% ରଖି ଡିଷ୍ଟ୍ରିକ୍ଟ ଟପର ହେଇଛି ଏବଂ ମୁଁ ଏହି ଗର୍ବ ଏବଂ ସଫଳତାର ଶ୍ରେୟ ମୋର ମାତା ପିତା ତଥା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦେଉଛି। ମୁଁ ଏଥିପାଇଁ ବହୁତ ଗର୍ବିତ ଅଛି ଏବଂ ମୋର ଛୋଟ କୁନି କୁନି ଭାଇ ଭଉଣୀମାନଙ୍କୁ ଉଜ୍ଜଳ ଭବିଷ୍ୟତ ପାଇଁ କଠିନ ପରିଶ୍ରମ କରିବା ପାଇଁ ଶୁଭେଚ୍ଛା ଜଣାଉଛି।
ନମସ୍କାର, ମୋ ନାଁ ଅନନ୍ୟା ମିଶ୍ର, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନବରଙ୍ଗପୁର ଛାତ୍ରୀ। ଚଳିତ ବର୍ଷ ମେଟ୍ରିକ ରେଜଲ୍ଟରେ ମୁଁ 94.67% ଅର୍ଥାତ୍ 568 ନମ୍ବର ରଖି ସଫଳତା ଲାଭ କରିଛି। ମୋର ଏହି ସଫଳତାର ଶ୍ରେୟ ମୁଁ ମୋର ପିତାମାତା, ଗୁରୁଜୀ ଗୁରୁମା ତଥା ମୋର ଗୁରୁଜନମାନଙ୍କୁ ଦେବାକୁ ଚାହିଁବି, କାରଣ ସେମାନଙ୍କର ପରାମର୍ଶ ଏବଂ ଉପଯୁକ୍ତ ଦିଗ ନିର୍ଦ୍ଦେଶ ଯୋଗୁଁ ଆଜି ମୁଁ ଏହି ସଫଳତାର ଶୀର୍ଷକରେ ପହଞ୍ଚି ପାରିଛି। ତେଣୁ ମୁଁ ସେମାନଙ୍କୁ ବିଶେଷ ଭାବରେ ଧନ୍ୟବାଦ ଅର୍ପଣ କରିବାକୁ ଚାହିଁବି। ପୁନଶ୍ଚ ମୁଁ ମୋର ଛୋଟ ଭାଇ ଭଉଣୀମାନଙ୍କୁ ଏତିକି ପରାମର୍ଶ ଦେବାକୁ ଚାହିଁବି ଯେ ସେମାନେ ଅଧିକରୁ ଅଧିକ ପରିଶ୍ରମ କରନ୍ତୁ ଏବଂ ନିଜ ଉପରେ ଆତ୍ମବିଶ୍ୱାସ ରଖନ୍ତୁ। ଧନ୍ୟବାଦ।
ନମସ୍କାର, ମୁଁ ସ୍ୱପ୍ନା ପାଢ଼ୀ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନବରଙ୍ଗପୁର ଛାତ୍ରୀ। ଚଳିତ ବର୍ଷ ଦଶମ ଶ୍ରେଣୀରେ ମୁଁ 561 ମାର୍କ ଅର୍ଥାତ୍ 92.50% ରଖି ଉତ୍ତୀର୍ଣ୍ଣ ହୋଇଛି। ଏଥିପାଇଁ ମୁଁ ମୋ ପରିବାର ସମସ୍ତ ସଦସ୍ୟ, ମୋର ଗୁରୁଜନ ଏବଂ ବିଶେଷ କରି ମୋ ଗୁରୁଜୀ ଗୁରୁମାମାନଙ୍କୁ ଧନ୍ୟବାଦ ଅର୍ପଣ କରିବାକୁ ଚାହୁଁଛି ଏବଂ ମୋ ସାନ ଭାଇ ଭଉଣୀମାନଙ୍କୁ ଏତିକି ଉପଦେଶ ଦେବାକୁ ଚାହୁଁଛି ଯେ କଷ୍ଟ କର, ଆତ୍ମବିଶ୍ୱାସୀ ହୁଅ ଏବଂ ଗୁରୁଜୀ ଗୁରୁମାମାନଙ୍କ ପରାମର୍ଶ ପଥ ଦେଇ ଚାଲ। ଏହାଦ୍ୱାରା ତୁମେ ନିଶ୍ଚୟ ସଫଳତାର ସ୍ୱାଦ ଚାଖିପାରିବ।
ନମସ୍କାର, ମୁଁ ଶ୍ରଦ୍ଧା ଜୈନ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନବରଙ୍ଗପୁର ଛାତ୍ରୀ। ଚଳିତ ବର୍ଷରେ ହୋଇଯାଇଥିବା ଦଶମ ଶ୍ରେଣୀରେ ମୁଁ 92.67 ପରସେଣ୍ଟେଜ ରଖିଯାଇଛି। ଏହି ସଫଳତାର ଶ୍ରେୟ ମୁଁ ମୋର ପ୍ରିୟତମ ଗୁରୁଜୀ ଗୁରୁମା, ମୋ ପିତାମାତାଙ୍କୁ ଜଣାଏ। ସେମାନଙ୍କ କଠିନ ଚେଷ୍ଟା, କଠିନ ପରିଶ୍ରମ ଫଳରେ ମୁଁ ଏହି ସଫଳତାର ଅଧିକାରୀ ହୋଇପାରିଛି। ମୁଁ ଶେଷରେ ଏତିକି କହିବାକୁ ଚାହିଁବି କି ମୋ ଜୁନିୟର୍ସ ବା ମୋର ପ୍ରିୟତମ ଭାଇ ଭଉଣୀମାନଙ୍କୁ କି କଷ୍ଟ କର, ପରିଶ୍ରମ କର, ଫଳର ଆଶା ନ ରଖି ପଢ଼ି ଚାଲ।
ନମସ୍କାର, ମୁଁ ଇଶା ମହାପାତ୍ର, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନବରଙ୍ଗପୁରର ଛାତ୍ରୀ। ଚଳିତ ବର୍ଷ ମୁଁ 92.5% ସ୍କୋର କରିକି ଉତ୍ତୀର୍ଣ୍ଣ ହେଇଛି। ମୋର ଏକ୍ସପେକ୍ଟେସନ ଟିକେ ଅଧିକ ଥିଲା, କିନ୍ତୁ କିଛି ଅସୁସ୍ଥତା କାରଣରୁ ମୋର ମାର୍କ ଟିକେ କମିଯାଇଛି। ତଥାପି ମୁଁ ଖୁସି ଅଛି ଏବଂ ମୋର ଏହି ସଫଳତାର ଶ୍ରେୟ ମୁଁ ବାପା, ମା, ବଡ଼ ବାପା ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦେଉଛି। ମୋର ଜେଜେବାପାଙ୍କ ଠାରୁ ବି ମୁଁ ଅନେକ ପ୍ରେରଣା ପାଇଛି। ତେଣୁ ସମସ୍ତଙ୍କର ସହଯୋଗ ଏବଂ ଆଶୀର୍ବାଦ ଯୋଗୁଁ ମୁଁ ଏଠାରେ ପହଞ୍ଚି ପାରିଛି।
ନମସ୍କାର, ମୁଁ ସ୍ମୃତି ପ୍ରଜ୍ଞା ମହାରଣା, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନବରଙ୍ଗପୁରର ଛାତ୍ରୀ। ମୁଁ ଏହି ବର୍ଷ ମାଟ୍ରିକ ପରୀକ୍ଷା ଦେଇଥିଲି ଏବଂ ଏଥିରେ 552 ନମ୍ବର ଅର୍ଥାତ୍ 92% ରଖି ଉତ୍ତୀର୍ଣ୍ଣ ହୋଇଛି। ମୁଁ ଏହାର ଶ୍ରେୟ ନିଜର କଠିନ ପରିଶ୍ରମ ତଥା ବାପା ମା ଏବଂ ଗୁରୁଜୀ ଗୁରୁମାଙ୍କୁ ଦେବାକୁ ଚାହେଁ।
ମୁଁ ଆଦିତ୍ୟ ତ୍ରିପାଠୀ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଛାତ୍ର। ଚଳିତ ବର୍ଷ ଦଶମ ଶ୍ରେଣୀର ବୋର୍ଡ଼ ପରୀକ୍ଷାରେ ମୁଁ 550 ମାର୍କ ଅର୍ଥାତ୍ 91% ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଛି। ମୋର ଏହି ସଫଳତାର ଶ୍ରେୟ ମୋର ଗୁରୁଜୀ ଗୁରୁମା ଏବଂ ମୋର ମା ବାପାଙ୍କୁ ପ୍ରଦାନ କରୁଛି। ଧନ୍ୟବାଦ।
ମୋ ନାଁ ସୋମେଶ୍ୱର ସାହୁ। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନବରଙ୍ଗପୁରରେ ପଢ଼ୁଛି। ମୁଁ ଏହି ବର୍ଷ ଦଶମ ଶ୍ରେଣୀରେ 90.83 ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଛି। ମୁଁ ମୋର ଏହି ସଫଳତାର ଶ୍ରେୟ ମୋ ମା ବାପା ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଦେଉଛି।
ନମସ୍କାର, ମୁଁ ଶୁଭମ ପ୍ରସାଦ ମଲ୍ଲିକ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନୂଆଗଡ଼ ନବରଙ୍ଗପୁର ଦଶମ ଶ୍ରେଣୀର ଛାତ୍ର। ମୁଁ ଏ ବର୍ଷ ଦଶମ ଶ୍ରେଣୀରେ 90.67% ରଖି ଉତ୍ତୀର୍ଣ୍ଣ ହୋଇଛି। ମୋ ସଫଳତା ପଛରେ ମୋ ବାପା ମା ଆଉ ମୋ ବିଦ୍ୟାଳୟର ଗୁରୁଜୀ ଗୁରୁମାଙ୍କ ଆଶୀର୍ବାଦ ଯୋଗୁଁ ଆଜି ମୁଁ ଭଲ ନମ୍ବର ରଖିପାରିଛି। ତେଣୁ ମୁଁ ଆମ ବିଦ୍ୟାଳୟର ଗୁରୁଜୀ ଗୁରୁମାଙ୍କୁ ଧନ୍ୟବାଦ ଜଣାଉଛି।
ନମସ୍କାର, ମୋ ନାଁ କୀର୍ତ୍ତିଦୀପ୍ତା ଚୌଧୁରୀ। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନବରଙ୍ଗପୁର ଛାତ୍ରୀ। ଏହି ବର୍ଷ ମ୍ୟାଟ୍ରିକ ରେଜଲ୍ଟ ମୋର 600 ମାର୍କରୁ 542 ମାର୍କ ଆସିଛି, 90.33%। ଏଥିପାଇଁ ମୋ ଶ୍ରେୟ ମୋ ବାପା ମା, ମୋ ଦିଦି, ମୋ ଗୁରୁଜୀ ଗୁରୁମା ଏବଂ ମୋ ଟ୍ୟୁସନ୍ ଗୁରୁମାଙ୍କୁ ଦେବାକୁ ଚାହୁଁଛି ଏବଂ ଜୁନିୟରମାନଙ୍କୁ କହିବାକୁ ଚାହୁଁଛି, ପରିଶ୍ରମ କଲେ ସଫଳତା ନିଶ୍ଚୟ ମିଳିବ। ଧନ୍ୟବାଦ।
ନମସ୍କାର, ମୁଁ ପ୍ରଜ୍ଞା ପ୍ରଦର୍ଶିନୀ ସାହୁ। ଚଳିତ ଶିକ୍ଷାବର୍ଷ 2021-22ରେ ମୁଁ 540 ମାର୍କ ତଥା ଶତକଡ଼ା 90% ମାର୍କ ରଖି A1 ଗ୍ରେଡ୍ରେ ଉତ୍ତୀର୍ଣ୍ଣ ହୋଇଛି। ମୁଁ ସମ୍ପୂର୍ଣ୍ଣ ଭାବରେ ଏହାର ଶ୍ରେୟ ମୋର ପିତାମାତା ଏବଂ ମୋର ବିଦ୍ୟାଳୟର ଗୁରୁଜୀ ଗୁରୁମାମାନଙ୍କୁ ଦେବାକୁ ଚାହୁଁଛି। ମୁଁ ଏତିକି କହିବାକୁ ଚାହୁଁଛି ଯେ ମୋର ଜୁନିୟର ଛାତ୍ରଛାତ୍ରୀମାନେ ଯଦି ସମୟର ସଦୁପଯୋଗ କରିବେ ଏବଂ ହାର୍ଡୱାର୍କ ସହ ସ୍ମାର୍ଟ ଲେବର ମଧ୍ୟ କରିବେ, ତେବେ ସେମାନେ ମଧ୍ୟ ସଫଳତା ପାଇପାରିବେ।
ନମସ୍କାର, ମୋ ନାଁ ପ୍ରୀତି ପ୍ରତିଭା ପଟ୍ଟନାୟକ। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଛାତ୍ରୀ।
ମୁଁ ଏ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷାରେ 91.83% ଆଣି କୃତକାର୍ଯ୍ୟ ହୋଇଛି। ଏଥିପାଇଁ ମୁଁ ମୋ ମା ବାପା ଏବଂ ଗୁରୁଜୀ ଗୁରୁମାଙ୍କୁ ଧନ୍ୟବାଦ ଅର୍ପଣ କରୁଛି।